ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ସେ ସମସ୍ତଙ୍କୁ ତାଙ୍କର କର୍ମର ଫଳ ଦେଇଥାନ୍ତି। ସେ ଭଲ କାମ କରୁଥିବା ଲୋକଙ୍କ ଉପରେ ତାଙ୍କର ଅସୀମ କୃପା ବର୍ଷାଇଥାନ୍ତି। ଏଥିସହିତ ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କୁ ଦଣ୍ଡ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ଦିନ ଅର୍ଥାତ୍ ଶନିବାର ଦିନ କିଛି ବିଶେଷ ଉପାୟ କରିବା ଦ୍ୱାରା କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଜବୁତ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ବିଶେଷ ଉପାୟ ବିଷୟରେ। ଗାଈକୁ ଖାଇବାକୁ ଦିଅନ୍ତୁ ଏହିସବୁ ଜିନିଷ। ଏହି ଦିନ କଳା ଗାଈକୁ ମୁଗ ଡାଲି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଓସ୍ତ ଗଛ ପୂଜା କରିବା ନିହାତି ଆବଶ୍ୟକ ରହିଛି। ଶନିଦେବଙ୍କ ପୂଜା ସର୍ବଦା ସୂର୍ଯ୍ୟ ଉଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ହୋଇଥାଏ। ତେଣୁ ଶନିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ପରେ ଓସ୍ତ ଗଛ ପୂଜା କରନ୍ତୁ। ଏଥିପାଇଁ ସୋରିଷ ତେଲରେ ଲୁହା କଣ୍ଟା ବୁଡ଼ାଇ ଓସ୍ତ ଗଛକୁ ଅର୍ପଣ କରନ୍ତୁ। କୁହାଯାଏ, ଏହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିଦେବଙ୍କ ମୂର୍ତ୍ତିରେ ସୋରିଷ ତେଲ ଚଢ଼ାନ୍ତୁ। ଶନିଦେବଙ୍କ କୃପା ପାଇବା ପାଇଁ ଶନି ମହାରାଜଙ୍କ ମୂର୍ତ୍ତି ଉପରେ ସୋରିଷ ତେଲ ଅର୍ପଣ କରନ୍ତୁ। ଏହି ଉପାୟ ଶନିବାର ଦିନ ଆରମ୍ଭ କରି 43 ଦିନ ପର୍ଯ୍ୟନ୍ତ କରନ୍ତୁ, କିନ୍ତୁ ରବିବାର ଦିନ ଏପରି କରିବାକୁ ବଞ୍ଚିତ ହୁଅନ୍ତୁ। ଶନି ମନ୍ତ୍ର ଜପ କରନ୍ତୁ। ଏହି ଦିନ ଓସ୍ତ ଗଛରେ ଧଳା ସୂତା ବାନ୍ଧି ଶନି ମନ୍ତ୍ର ଜପ କରନ୍ତୁ। କୁହାଯାଏ, ଏହାଦ୍ୱାରା ଶନିଦେବଙ୍କ ଅସୀମ କୃପା ମିଳିଥାଏ। ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶନିଦେବଙ୍କ କୃପା ମିଳିଥାଏ। ଏହା ସହିତ କୁଣ୍ଡଳୀରେ ଶନି ଦୋଷ ଏବଂ ସାଢ଼େ ସାତିର ପ୍ରଭାବ କମ୍ ହୋଇଥାଏ। ଆନନ୍ଦ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ନମସ୍କାର, ମୁଁ ସସ୍ମିତା ମାଝୀ, ପାରାଦୀପରୁ ଆସିଛି। ମୋର କିଛି ସମସ୍ୟା ଥିଲା, ଫ୍ୟାମିଲି ସମସ୍ୟା ଥିଲା। ମୁଁ ଆସିଥିଲି ଶ୍ରୀ ଅନନ୍ତ ଆଶ୍ରମକୁ। ଆସିଲା ପରେ ମୋର ସବୁ ସମସ୍ୟାର ସମାଧାନ ହେଇଯାଇଛି।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର।